ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫେସବୁକ୍ ପୋଷ୍ଟ ଆପଣ ଦେଖିପାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଶିଳ୍ପୀ ବିବାହ କରିଛନ୍ତି, ସ୍ୱାମୀଙ୍କ ନାଁ ବି ଫେସବୁକ୍ରେ ଲେଖିଛନ୍ତି। ଆପଣ ଦେଖିପାରୁଥିବେ, ନାଁରେ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ ବୋଲି ଲେଖାଯାଇଛି, କିନ୍ତୁ 12 ଘଣ୍ଟା ପୂର୍ବରୁ I quit ବୋଲି ଲେଖିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ ଫେସବୁକ୍ ପୋଷ୍ଟର କିଛି post, "Be the girl who choose the sky over the storm." ସବୁବେଳେ ନିଜକୁ ଭଲ ପାଉଥିବା ଭଳି ପୋଷ୍ଟ ସେ ଲେଖିଛନ୍ତି। ଆଉ ଗୋଟିଏ ପୋଷ୍ଟ ମଧ୍ୟ ଲେଖିପାରୁଛନ୍ତି ଆପଣ, "Be the girl who choose herself and keeps choosing herself." ନିଜ ବିଷୟରେ ଲେଖିଛନ୍ତି, ନିଜକୁ ଭଲ ପାଆନ୍ତି ବୋଲି ଲେଖିଛନ୍ତି। କୌଣସି ପ୍ରକାରରେ ତାଙ୍କର ଚିନ୍ତା ଥିଲା କି, ପରିବାର ସହିତ କୌଣସି ବିବାଦ ରହିଥିଲା କି, ସ୍ୱାମୀଙ୍କୁ ନେଇ କୌଣସି ବିବାଦ ରହିଥିଲା କି, ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ୱାମୀ ମଧ୍ୟ ବାରମ୍ବାର କହୁଛନ୍ତି ଯେ ଅନେକ ସମୟରେ ସେ ଯେତେବେଳେ ରାଗିଯାଏ ଛୁଆକୁ ମାଡ଼ ମାରେ ବୋଲି। ଏ କଥାରେ କେତେ ସତ୍ୟତା ରହିଛି, ତାକୁ ତଦନ୍ତ ପରେ ହିଁ ସେଇ କଥା ଜଣାପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଗୋଟିଏ ବିବାଦ ରହିଥିଲା, ଯେଉଁ ବିବାଦକୁ ନେଇ ଅନେକ କଥା ମୁଣ୍ଡ ଟେକିଛି। ନହେଲେ ଜଣେ ମହିଳା ଯଦି ଏହା ଆତ୍ମହତ୍ୟା ଅଟେ ତାହେଲେ ଆତ୍ମହତ୍ୟା କରିନଥାନ୍ତେ। ଯଦି ଏହା ହତ୍ୟା ଅଟେ, ତାଙ୍କର ହତ୍ୟା କିଏ କରିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। "She is magical like the moon, no matter how messy the night turns." ଏହାର ଅର୍ଥ ହେଉଛି ଜୀବନ ଯେତେ ଖରାପ ହେଉନା କାହିଁକି ସେ ସବୁବେଳେ ଷ୍ଟ୍ରଙ୍ଗ। ଏ ପ୍ରକାରର କଥା ମଧ୍ୟ ସେ ସୋସିଆଲ ମିଡିଆ ପୋଷ୍ଟରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ଆମେ ଦେଖୁଥିଲୁ, ଯେଉଁ ସମୟରେ I quit ଲେଖିଛନ୍ତି, ତାର ପୂର୍ବରୁ ଡିସେମ୍ବର 18ରେ ସେ ଗୋଟିଏ ପୋଷ୍ଟ କରିଛନ୍ତି। ଜୀବନରେ ଅନେକ ଝଡ଼ଝଞ୍ଜା ଆସିଲେ ମଧ୍ୟ ସେ ଷ୍ଟ୍ରଙ୍ଗ ଅଛନ୍ତି ବୋଲି ସେ ପ୍ରକାରର କଥା ମଧ୍ୟ ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଏହା ପଛରେ କ'ଣ ଘଟଣା ରହିଛି, ସେ ଘଟଣା ବିଭିନ୍ନ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। କିନ୍ତୁ ଏହି ସମୟରେ ଆମେ ଡିସିପି ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା, ଯେଉଁଥିରେ ସେ ପୁରା ଘଟଣାବଳୀକୁ ବର୍ଣ୍ଣନା କରୁଛନ୍ତି। ଏପର୍ଯ୍ୟନ୍ତ କେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଇ ତଥ୍ୟ ଗୁଡ଼ିକ ମଧ୍ୟ ସେ କହୁଛନ୍ତି। ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଦେଖନ୍ତୁ, ଆମର ଫାର୍ଷ୍ଟ ଏବେ କାମ ହେଉଛି ଆମେ ଏ ଯେଉଁ ଇନସିଡେଣ୍ଟ ହେଇଛି ସେ ସ୍ପଟ୍ଟାକୁ କେମିତି କରି ସିକ୍ୟୋର କରିବା। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଇମ୍ପୋର୍ଟାଣ୍ଟ ଫିଜିକାଲ ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ। ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ପରିସ୍ଥିତିରେ ଏ ପ୍ରକାରର ଘଟଣା ଘଟିଛି, କାହିଁକି ଘଟିଛି, ଏ ପ୍ରକାର ଜିନିଷ everything will be investigated.
Initial preliminary କହିପାରିବା ପାରିବାରିକ ବିବାଦ, କାହିଁକିନା କେସ୍ଟା ଥିଲା ଯେହେତୁ ଆଗରୁ ଥାନାରେ ଥରେ ହେଇଥିଲା।
ଦେଖନ୍ତୁ, ମୁଁ ଯାହା ଆପଣମାନଙ୍କ ମାଧ୍ୟମରେ ତାଙ୍କ ଘର ଲୋକର ହିଁ ବକ୍ତବ୍ୟ ଶୁଣୁଥିଲି। Maybe there may be some domestic issues, ତିକ୍ତତା ଯାହା ଆମେ ଥାଇପାରେ। କିନ୍ତୁ କଜ୍ ଅଫ୍ ଡେଥ୍ କାହିଁକି, ଦ ରିଜନ୍, ଏସବୁ ଜିନିଷ କହିବା ଏବେ ଠିକ୍ ହେବ ନାହିଁ। କାରଣ ଆମେ ଫାର୍ଷ୍ଟ, ମୁଁ ବାରମ୍ବାର କହୁଛି ଯେ ଫାର୍ଷ୍ଟ ହେଉଛି ଆମେ ଆମର କ୍ରାଇମ୍ ସିନ୍ଟାକୁ ଭଲକରି ଗାର୍ଡ଼ କରିବା, ତାକୁ ଇମ୍ପୋର୍ଟାଣ୍ଟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆଗ ସିଜର କରିବା, ତାପରେ ଯାଇକରି cause of death, what circumstances led to this incident, ସେସବୁ ଜିନିଷ ଆମେ ଇନଭେଷ୍ଟିଗେଟ୍
ସମୟରେ ଘଟଣା ଘଟିଛି କିଛି ଅନୁମାନ କରିହେଉଛି?
ନାଇଁ, ସେଟା ଡକ୍ଟରଙ୍କୁ medical officer will give opinion on that.
ତେବେ ବିଭିନ୍ନ ସୋସିଆଲ ମିଡିଆ ପୋଷ୍ଟରୁ ଅନେକ କଥା ସାମ୍ନାକୁ ଆସୁଛି ଯେ କେଉଁ ପରିସ୍ଥିତିରେ ଶିଳ୍ପୀ ଏସବୁ ପୋଷ୍ଟ କରୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାକୁ ଯେତେବେଳେ ଆମେ ବିଭିନ୍ନ ଦିଗରୁ ଦେଖୁଛୁ, କିଛି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ପୋଷ୍ଟ ଆପଣ ଦେଖିପାରୁଛନ୍ତି, "The lover in me found love in me." ନିଜ ବିଷୟରେ ବାରମ୍ବାର ଲେଖୁଛନ୍ତି, ନିଜକୁ ଭଲ ପାଆନ୍ତି ବୋଲି କହିଛନ୍ତି ସେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନ୍ୟୁ ଇୟର ଦିନ ମଧ୍ୟ ସ୍ୱାମୀଙ୍କ ସହିତ ସେ ସୋସିଆଲ ମିଡିଆରେ ଫଟୋ ଛାଡ଼ିଥିଲେ ଏବଂ ନ୍ୟୁ ଇୟର ଦିନ ହିଁ, ଜାନୁଆରୀ 1 ତାରିଖ ଦିନ ହିଁ ସେ ନିଜର ସୋସିଆଲ ମିଡିଆ ପୋଷ୍ଟକୁ ଚେଞ୍ଜ କରିଥିଲେ ଏବଂ ସେ ଲେଖିଥିଲେ, "Ocean in her eyes, the shore at her smile" ବୋଲି ଲେଖିଥିଲେ। ଏବଂ ଏହା ଜାନୁଆରୀ 1ର ଘଟଣା ଅଟେ ଏବଂ ଆଜି ହେଉଛି ଜାନୁଆରୀ 16 ତାରିଖ। 16 ଦିନ ମଧ୍ୟରେ ଏମିତି କ'ଣ ପରିବର୍ତ୍ତନ ଘଟିଲା ଯେ ଏହି ମହିଳା ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ ପଡ଼ିଲା, ନା ଅନ୍ୟ କିଛି ଘଟଣା ଘଟିଛି? ଡିସେମ୍ବର 18ର ପୋଷ୍ଟ ମୁଁ ଆପଣଙ୍କ ନିକଟରେ କିଛି ସମୟ ପୂର୍ବରୁ ରଖୁଥିଲି। ଡିସେମ୍ବର 18ରେ ସେ ପୋଷ୍ଟ କରିଥିଲେ, "Be the girl who choose to continue." ମୁଁ ଏମିତି ଗୋଟିଏ ଝିଅ ଯିଏ ଜୀବନରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ଡିସେମ୍ବର 18 ତାରିଖ ଦିନ ସେ ଏ ପ୍ରକାର ଏକ ପୋଷ୍ଟ କରିଥିଲେ ଏବଂ ଏହି ପୋଷ୍ଟର କଥା ମୁଁ ଯେତେବେଳେ କହୁଛି, ଏହି ସମୟରେ କିଛି ବିବାଦ ରହିଥିଲା କି, କିଛି ଦ୍ୱନ୍ଦ୍ୱ ରହିଥିଲା କି ମନ ଭିତରେ, ସେ ସବୁ ଘଟଣା ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଅନେକ ଗୁଡ଼ିଏ ପୋଷ୍ଟ ତାଙ୍କର ଆସିଛି, ଯେଉଁ ପୋଷ୍ଟ ଗୁଡ଼ିକ ମଧ୍ୟରେ ସେ ଅନେକ ସ୍ଥାନକୁ ବୁଲିବା ପାଇଁ ଯାଇଛନ୍ତି, ଅନେକ କାର୍ଯ୍ୟ କରିଛନ୍ତି। କିନ୍ତୁ ସୋସିଆଲ ମିଡିଆରୁ ଜଣଙ୍କର ଜୀବନ କାହାଣୀ ଜାଣି ହୁଏ। ଏଇ ଯେଉଁ ସୋସିଆଲ ମିଡିଆର ପୋଷ୍ଟ ଦେଖୁଛନ୍ତି, "The lover in me found love in me", ସେ ନିଜ କଥା କହିଛନ୍ତି, ନିଜକୁ ଭଲ ପାଉଥିବା କଥା କହିଛନ୍ତି। ପ୍ରାୟ ବିଭିନ୍ନ ସମୟରେ ଏ ପ୍ରକାର ଘଟଣା ସାମ୍ନାକୁ ଆସେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାର ବିଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଯେତେବେଳେ ଏଇ ଘଟଣାକୁ ଦେଖୁଛନ୍ତି, ଏଇ ଘଟଣାର ବିଭିନ୍ନ ଦିଗ ରହିଛି। ଏ ଘଟଣାକୁ ଯଦି ମୁଁ ବର୍ଣ୍ଣନା କରିବି, ତେବେ ଘଟଣାଟି ଆରମ୍ଭ ହୋଇଥିଲା ଏମିତି ଯେ କଟକର ଗୋଟିଏ ଘରୁ ହଠାତ୍ ଗୋଟିଏ 3 ବର୍ଷର ଛୁଆ ଏବଂ ଗୋଟିଏ ମହିଳାଙ୍କର ଝୁଲୁଥିବା ଶବ ମିଳିଲା। ଏବଂ ଏ ଶବ ମିଳିବା ପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲେ, ପୋଲିସ ପହଞ୍ଚିଲା ସେହି ସ୍ଥାନରେ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସିଲା, ସେହି ସମୟରେ ଏ ଘଟଣାର ଗମ୍ଭୀରତା ଆହୁରି ଆଗକୁ ବଢ଼ି ବଢ଼ିଗଲା। ଏଇ ଯେଉଁ ସମ୍ପର୍କର କଥା ଆପଣ ଦେଖୁଛନ୍ତି, ଏଇ ଯେଉଁ ପୁରୁଷ ଜଣକ ରହିଛନ୍ତି ତାଙ୍କ ନାଁ ସନ୍ତୋଷ ଅଟେ। ତାଙ୍କର ଯେଉଁ ସ୍ତ୍ରୀ ରହିଛନ୍ତି ତାଙ୍କ ନାଁ ଶିଳ୍ପୀ ଅଟେ। ସେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଅଟନ୍ତି। ପ୍ରଥମରୁ ସେ ଗୋଟିଏ ଝିଅକୁ ବାହା ହୋଇଥିଲେ, ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ କରିବା ପରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର 3 ବର୍ଷର ଗୋଟିଏ ଶିଶୁ ରହିଛି। ଏହି ଶିଶୁଙ୍କୁ ତାଙ୍କର ଯେଉଁ ନୂଆ ମା ରହିଛନ୍ତି ବା ଶିଳ୍ପୀ ରହିଛନ୍ତି, ଯିଏ ସାବତ ମା ଥିଲେ, ତାଙ୍କ ସହିତ ରହୁଥିଲେ ଏବଂ ତାଙ୍କୁ ପାଳୁଥିଲେ ମଧ୍ୟ। ଘଟଣାର ଯେତେବେଳେ ମୋଡ଼ କଥା ଆମେ କହୁଛୁ, ଦିଗ କଥା କହୁଛୁ, ସେହି ସମୟରେ ଅନେକ କଥା ସାମ୍ନାକୁ ଆସୁଛି ଯେ ମହିଳା ଜଣଙ୍କ କ'ଣ ପାଇଁ ବିବାଦରେ ଥିଲେ ବା ଦ୍ୱନ୍ଦ୍ୱରେ ଥିଲେ। "Be the girl who choose to continue", ଏହା ଡିସେମ୍ବର 18ର ପୋଷ୍ଟ ଅଟେ।